ବାଙ୍ଗାଲୋରରେ ରହୁଛନ୍ତି ଆଉ ସାଙ୍ଗରେ ଛୁଆ ଅଛି, ଆଉ ସେ ତାକୁ ଏଣ୍ଟରଟେନମେଣ୍ଟ କରି କରି ବୋର୍ ତ ନିଶ୍ଚିତ ହେଇଯାଇଥିବେ। ସେଇଥିପାଇଁ ଆମେ ବି ଯେତେବେଳେ ବୋର୍ ହେଇଗଲୁ, ବାହାରି ପଡ଼ିଲୁ ଗୋଟେ ବଢ଼ିଆ ଜାଗାକୁ। ଝିଅର ଛୁଟିକୁ ବାପର ବି ଅଫିସ୍ ଛୁଟି ଥିଲା, ତ ଏଇ ମୌକା କେମିତି ବା ମୋ ହାତ ଛଡ଼ା କରିଥାନ୍ତି? ତ ଫାର୍ଷ୍ଟ ଆମେ ବାଇକ୍ରେ ଆସିଲୁ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ, ଆଉ ତାପରେ ମେଟ୍ରୋ ଧରିକି ସିଧା ପହଞ୍ଚିଗଲୁ। ଆପଣ ଚାହିଁଲେ ଗାଡ଼ି ଧରିକି ବି ଆସିପାରିବେ, ଆମେ ବି ଯାଇପାରିଥାନ୍ତୁ, କିନ୍ତୁ ଯେହେତୁ ଏ ବାଙ୍ଗାଲୋରରେ ବହୁତ ସାରା ଟ୍ରାଫିକ୍ ଥାଏ, ତ ସେଥିପାଇଁ ଆମେ ମେଟ୍ରୋକୁ ପ୍ରିଫର କଲୁ। ତ ଏଇ ଜାଗାରେ ପହଞ୍ଚି ସାରିଲା ପରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିଲୁ ନା, ଆମେ ନିଜେ ଛୋଟ ଛୁଆ ଭଳିଆ ଫିଲ୍ କଲୁ। ଆଉ ଏଇଠି ବାଲ ଭବନରେ ଯେଉଁ ଟୟ ଟ୍ରେନ୍ ଆଉ ବହୁତ ସାରା ଖେଳିବା ପାଇଁ ଥିଲା ନା, ଯେମିତି ମେଳାରେ ସବୁ ଜିନିଷ ଥାଏ ସେମିତି ଥିଲା। ତ ବହୁତ ହି ସୁନ୍ଦର ଲାଗିଲା। ବେଶୀ ତ ମୋତେ ଟୟ ଟ୍ରେନ୍କୁ ମୁଁ ବହୁତ ଏନ୍ଜୟ କରିଥିଲି। ପ୍ରିସା ସାଙ୍ଗରେ ଆମେ ବି ଛୋଟ ଛୁଆ ହେଇଯାଇଥିଲୁ। ଖାଲି ଛୁଆମାନେ ନୁହେଁ, ଆପଣମାନେ ବି ଏନ୍ଜୟ କରିବେ। ଛୁଆମାନେ ତ ତାଙ୍କ ପାର୍କରେ ଏନ୍ଜୟ କରିବେ ହିଁ। ଏଠି ନା ଫ୍ୟାମିଲି ପାଇଁ ବି ବହୁତ ହି ବଡ଼ ଏରିଆ ଥାଏ, ଆରାମସେ ବସିକି ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ପୁରା ପିକନିକ୍ ଭଳିଆ ଫିଲ୍ ଆସିବ ଆପଣମାନଙ୍କୁ। ତ ଏଇଟା ହେଉଛି କବନ ପାର୍କ। ଏଇଟା ହେଉଛି ବିଧାନ ସୌଧର ପାଖରେ, ମାନେ ଅପୋଜିଟ୍ରେ, ଆଉ ହାଇକୋର୍ଟ ପାଖରେ ହିଁ। ମୁଁ ଷ୍ଟାର୍ଟିଂରେ ଦେଖିଥିବି ବି ହାଇକୋର୍ଟଟା ଅଛି। ଆଉ ଏଇଟା ହେଉଛି ଆମ ଫେମସ୍ ମାଲିଆଙ୍କର ଘର। ଆଉ ହଁ, ସେଠି ବୋଟିଂ ବି ଅଛି, ଆଉ ସେଇଠୁ ହିଁ ମାଲିଆଙ୍କ ଘର ଦେଖାଯାଉଥିଲା। ମୁଁ ସେଥିପାଇଁ ଟିକେ ଭିଡ଼ିଓ ନେଇ ନେଇଥିଲି। ତ ତାପରେ ଆମେ ମେଟ୍ରୋ ଧରିକି ଘରକୁ ଆସିଲୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।